ଆଜି ଶୈଳଶ୍ରୀ ବିହାରରେ ଗୋଟେ ମେଁଫେୟାର ତିଆରି ହେଉଛି, ନୂତନ ବିଲ୍ଡିଂ, ଯେଉଁଟାକି ମେଁଫେୟାର କହିଲେ ଓଡ଼ିଶାରେ 1 ନମ୍ବର ହୋଟେଲ, 5 ଷ୍ଟାର। ତ ଆଜ୍ଞା ଦେଖନ୍ତୁ ସାରା ଓଡ଼ିଶାବାସୀ ଯେ ମେଁଫେୟାର ତିଆରି ହେଉଛି ଏଇ ଗରିବ ଲୋକଙ୍କ ମାଆମାନଙ୍କର ରକ୍ତରେ ଆଉ ତାଙ୍କର ଝାଳ ବୁହା ଧନରେ। ତେଣୁ ଆଜି ବର୍ତ୍ତମାନ ମେଫେୟାରରେ କଣ୍ଟ୍ରାକ୍ଟର କାମ କରୁଥିବା ଜ୍ୟୋତି ରାୟ, ଯିଏକି ମୋର କ୍ଲାଏଣ୍ଟ ଅଲେଖ କହିବା କଥା ଯେ ଜ୍ୟୋତି ରାୟ କହିଲେ ମେଫେୟାର ମାଲିକ ମନା କରିଛନ୍ତି ଲେବରମାନଙ୍କ ପଇସା ନ ଦେବା ପାଇଁ। ଯେ ଆଜ୍ଞା, ଲେବରମାନଙ୍କ ପଇସା ଯିଏ ରଖିଲା ସେ କୌଣସି ଜାଗାରେ ତିଷ୍ଠି ପାରିବେ ନାହିଁ। ତ ସେପରି ଆପଣ ଦେଖନ୍ତୁ, ସମ୍ ହସ୍ପିଟାଲ, କିଟ୍ କଲେଜ, କେତେ କ'ଣ କେଉଁଠି କ'ଣ କାମ କରାଯାଉଛି। ଅନେକ ଅନେକ ଲୋକ ମଧ୍ୟ ପଇସା ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କମ୍ପ୍ଲେନ୍ କରିନାହାନ୍ତି। କିନ୍ତୁ ଏଇ ଯେଉଁ ମାଆମାନେ, ଭଉଣୀମାନେ, ଏଇ ଯେଉଁ ଦିନ ମଜୁରିଆ ଶ୍ରେଣୀର ଲୋକମାନେ, ତ ସେମାନେ ଆଜି ଯଦି ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହେଇଛନ୍ତି, ତାହେଲେ ଆଜି ବର୍ତ୍ତମାନ 40ଟି ଏତଲା ଅଲରେଡ଼ି ମେଫେୟାର ମାଲିକଙ୍କ ନାଁରେ ଆଉ ଜ୍ୟୋତି ରାୟ ତାଙ୍କ କଣ୍ଟ୍ରାକ୍ଟର ନାଁରେ ଦିଆ ସରିଛି ସ୍ପିଡ଼ ପୋଷ୍ଟ। ଯେ ଆଜ୍ଞା, ଏଇଟା ଗୋଟେ ସାଧାରଣ କଥା। ଯେତେବେଳେ ମାଲିକମାନଙ୍କର ଏତଲା ଦିଆଯାଏ, ବଡ଼ ବଡ଼ ବିତ୍ତଶାଳୀମାନଙ୍କ ନାଁରେ ଏତଲା ଦିଆଯାଏ, ଥାନା ଟିକେ ଆପି ଯାଆନ୍ତି। ତେଣୁ ଏହା ବର୍ତ୍ତମାନ ସ୍ପିଡ଼ ପୋଷ୍ଟ ଯେତେବେଳେ ହେଇଛି, ସ୍ପିଡ଼ ପୋଷ୍ଟ ପରେ ଏହାର ଇନାକ୍ସନ୍ ମଧ୍ୟ ଆମେ କରିବୁ ଏତଲା ପଞ୍ଜୀକରଣ କରିବା ପାଇଁ। କାହିଁକି ନା ଗରିବ ଲୋକମାନେ, ମାଆମାନେ ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛନ୍ତି, ତ ସେ ପର୍ଯ୍ୟନ୍ତ ତ ବର୍ତ୍ତମାନ ମେଫେୟାର, ନୂତନ ମେଫେୟାର ଆଗରେ ଯାଇ ମାଆମାନେ, ଭଉଣୀମାନେ ରାସ୍ତାରେ ବସିବେ, ଅବରୋଧ କରିବେ ବୋଲି ସେମାନେ ଜଣେଇଛନ୍ତି ଆଉ ଆଗ ଥାନାରେ ଏତଲା ଦେବାକୁ ଆସିଛନ୍ତି। ତେଣୁ ଆପଣମାନେ ଓଡ଼ିଶାବାସୀ ସମସ୍ତେ ଜାଣନ୍ତୁ ଯେ ଗରିବ ମାଆମାନଙ୍କ ପଇସାରେ ମେଫେୟାର ଚାଲୁଛି କି ଗରିବ ମାଆମାନଙ୍କ ପଇସାରେ ମେଫେୟାର, ନୂତନ ମେଫେୟାର ଶୈଳଶ୍ରୀ ବିହାରରେ ତିଆରି ହେଉଛି। ତେଣୁ ଆଜି ସମସ୍ତ ଜନସାଧାରଣରେ ମଧ୍ୟ ମେଫେୟାର ମାଲିକ ସରକାରଙ୍କର ଗେଲା ପୁଅ ହେଇ ବର୍ତ୍ତମାନ ସେ ଯାଉଛନ୍ତି ରାଜ୍ୟସଭାକୁ ବୋଲି ସମସ୍ତେ କହୁଛନ୍ତି। କିନ୍ତୁ ଏତେ ଭଲ ମଣିଷଙ୍କୁ ରାଜ୍ୟସଭା ପଠାଉଥିବା ସରକାର ସେ ବର୍ତ୍ତମାନ କୁହନ୍ତୁ ଯେ ଏଇ ଶହ ଶହ ମା ଭଉଣୀମାନଙ୍କର ପଇସା ନ ଦେଇକି ରାଜ୍ୟସଭା ଯିବା ଦରକାର ନା ତାଙ୍କ ପଇସା ପଇଠ କରିବା ଦରକାର, ବିଚାର ଓଡ଼ିଶାବାସୀଙ୍କର। ତେଣୁ ସମସ୍ତ ମାଆମାନେ, ଭଉଣୀମାନେ, ଲେବର ଭାଇ ଭଉଣୀମାନେ ଆଜି ଥାନାର ଦ୍ୱାରସ୍ଥ ହେଇକିରି ଏତଲା ଦେଇଛନ୍ତି ଯେ ତାଙ୍କର କଣ୍ଟ୍ରାକ୍ଟର ଜ୍ୟୋତି ରାୟ ସେ କୁଆଡ଼େ କହିଲେ ମେଫେୟାର ମାଲିକ ମନା କରିଛନ୍ତି ଆଠଣା ଦିଆଯିବ ନାହିଁ। 60 ଲକ୍ଷ ଟଙ୍କା ଲେବରମାନଙ୍କର ପଇଠ କରିବାକୁ ବାକି ଅଛି, କିନ୍ତୁ ଜୋର ଜବରଦସ୍ତ 14 ଲକ୍ଷ ଟଙ୍କା ଦେବା ପାଇଁ କିଏ ଜ୍ୟୋତି ରାୟ କଣ୍ଟ୍ରାକ୍ଟର ସେ ରାଜି ହେଉଛି। ଏଇଠି ଦେଖନ୍ତୁ, 60 ଲକ୍ଷ ଟଙ୍କା ଯଦି ଲେବରଙ୍କ ପଇସା ବାକି ଅଛି, 600 କୋଟି ଟଙ୍କାର ମେଫେୟାର ଚାଲିଛି। ତେଣୁ 60 ଲକ୍ଷ ଟଙ୍କାଟା ତାଙ୍କ ପାଖେ କିଛି ବଡ଼ କଥା ନୁହେଁ। ତେଣୁ ଗରିବ ମାଆମାନଙ୍କର, ଭଉଣୀମାନଙ୍କର ପଇସା ଫେରାଇ ଦେଲେ ତ ଅଟୋମେଟିକ୍ ସମସ୍ତେ ଉପକୃତ ହେବେ। ଭଲ ଗୁଡ୍ ମେସେଜ ମଧ୍ୟ ଓଡ଼ିଶାବାସୀଙ୍କୁ ଯିବ ଯେ ମେଫେୟାର କେଉଁ ଗରିବ ଲୋକଙ୍କ ପଇସାରେ ତିଆରି ହେଇଛି।